ନମସ୍କାର। ପବିତ୍ର ଶୀତଳ ଷଷ୍ଠୀ ଶିବ ବିବାହ ପର୍ବ ଅବସରରେ ମୂଷିକା ଟେଲିଭିଜନ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ଶ୍ୱେତପଦ୍ମା ନାୟକ।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଭଗବାନ ଶିବ ହିମାଳୟ ନନ୍ଦିନୀ ପାର୍ବତୀଙ୍କୁ ବିବାହ କରିଥିଲେ। ଏହି ଦିନକୁ ଓଡ଼ିଶାର ପ୍ରତ୍ୟେକ ଶୈବପୀଠରେ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଏ। ଶିବ ହେଉଛନ୍ତି ରୌଦ୍ରର ପ୍ରତୀକ, ପାର୍ବତୀ ହେଉଛନ୍ତି ଶାନ୍ତିର ବାହକ। ଶିବରୂପୀ ପୁରୁଷ ଓ ପାର୍ବତୀ ରୂପୀ ପ୍ରକୃତି ବା ଶକ୍ତିଙ୍କର ଏହି ଅପୂର୍ବ ମିଳନ ପ୍ରଚଣ୍ଡ ରୌଦ୍ରତାପରୁ ଧରାପୃଷ୍ଠକୁ ଶୀତଳ କରିଥିବାରୁ ଏହାକୁ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଉଛି। ପୁରାଣ ଓ ଶାସ୍ତ୍ରକାରମାନଙ୍କ ମତରେ ଦକ୍ଷ କନ୍ୟା ସତୀଙ୍କୁ ହରାଇବା ପରେ ଶିବଙ୍କର ଯେଉଁ ଉଗ୍ର ରୂପ ପ୍ରକାଶ ପାଇଥିଲା, ମାତା ପାର୍ବତୀଙ୍କୁ ବିବାହ କରିବା ପରେ ତାହା ପ୍ରଶମିତ ବା ଶୀତଳ ହୋଇଥିଲା। ତେଣୁ ଏହାର ନାମ ଶୀତଳଷଷ୍ଠୀ ରଖାଯାଇଛି। ଏହି ଶୀତଳଷଷ୍ଠୀ ପର୍ବ ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଶୈବପୀଠମାନଙ୍କରେ ପାଳନ କରାଯାଇଥାଏ। ଶିବ ପାର୍ବତୀଙ୍କ ବିବାହ ପରେ ବୃଷଭାରୂଢ଼ ସୁସଜ୍ଜିତ ଫୁଲ ଟାହିଆ ଲଗା ନବଦମ୍ପତିଙ୍କୁ ଗ୍ରାମ ପରିକ୍ରମା କରାଯାଏ ଓ କନ୍ୟା ଗୃହରୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିଥାଏ। ଶୈବପୀଠମାନଙ୍କରେ ଏହି ଦେବ ଦମ୍ପତିଙ୍କ ବିବାହ ହେବା ପରେ ନବଦମ୍ପତି ନଗର ପରିକ୍ରମା କରନ୍ତି। ଏହି ସମୟରେ ଗ୍ରାମବାସୀମାନେ ଦେବ ଦମ୍ପତିଙ୍କ ଉଦ୍ଦେଶ୍ୟରେ ସ୍ଥାନେ ସ୍ଥାନେ ଭୋଗ ବାଢ଼ନ୍ତି। କଳସ ଦୀପ ବସାଯାଇ ଶିବ ପାର୍ବତୀଙ୍କୁ ଭକ୍ତି ସହକାରେ ଭୋଗ ଲଗାଇ ଏହି ଭୋଗକୁ ସାହି ପଡ଼ିଶା, ବନ୍ଧୁ ପରିଜନମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ।